Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ ଯେଉଁ ରହୁଛି ମୌଳିକ ଅଧିକାର, ତାର ପ୍ରଶ୍ନାବଳୀ ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଏଇ ଚାପ୍ଟର କ୍ୱେଶ୍ଚନ ଆନ୍ସର ପାଇଁ ରିକ୍ୱେଷ୍ଟ କରିଥିଲେ ପ୍ରମୋଦ ବେହେରା। ତାହେଲେ ଡିସ୍କସ୍ କରିବା ଚାଲନ୍ତୁ ମୌଳିକ ଅଧିକାର ତାର ପ୍ରଶ୍ନାବଳୀ। ରହିଲା କ୍ୱେଶ୍ଚନ ନମ୍ବର 1। କ୍ୱେଶ୍ଚନ ନମ୍ବର 1ରେ ଦିଆହେଇଛି ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। ତାହେଲେ ପରେ ରହିଛି, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ? ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 1ର କରେ କ୍ୱେଶ୍ଚନ ରହିଛି, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ? ତାହେଲେ ଆନ୍ସର ହେବ ବିଟ୍ ନମ୍ବର 1ରେ, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। ସେଗୁଡ଼ିକୁ ମୌଳିକ ଅଧିକାର କୁହାଯିବାର କାରଣ ନିମ୍ନରେ ଦିଆଗଲା। ତାହେଲେ ଭାରତ ସମ୍ବିଧାନର ତୃତୀୟ ଭାଗରେ ଆମର କ'ଣ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି ଏବଂ ଏହା ଧାରା 12ରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। କେତେ ନା 12ରୁ 35, ଧାରା 12ରୁ 35 ମଧ୍ୟରେ ଆମର କ'ଣ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ଆଉ ତୃତୀୟ ଭାଗରେ, ପାର୍ଟ 3 ଯୋଉଟା କୁହାଯାଉଛି, ତୃତୀୟ ଅଧ୍ୟାୟ ବି ଆମେ କହିପାରିବା, ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ମୌଳିକ ଅଧିକାର। ତାହେଲେ ଦେଖିବା ସେଗୁଡ଼ା କ'ଣ କ'ଣ, କାହିଁକି କୁହାଯାଉଛି ମୌଳିକ ଅଧିକାର। ବିଟ୍ ନମ୍ବର 2ରେ ହେବ, ଏହି ଅଧିକାର ଗୁଡ଼ିକର ଭାରତୀୟ ନାଗରିକମାନଙ୍କ ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। ନେକ୍ସଟ ପଏଣ୍ଟ ଦେଖିବା ବିଟ୍ ନମ୍ବର 3ରେ, ସେଗୁଡ଼ିକୁ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ କରାଯାଇ ପାରିବ ନାହିଁ। ବିଟ୍ ନମ୍ବର IV, ସାଧାରଣ ଆଇନ ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱ ଯଥେଷ୍ଟ ବେଶୀ ରହିଛି। ଏବଂ ଲାଷ୍ଟ ପଏଣ୍ଟରେ ହେବ, ଅନ୍ୟାନ୍ୟ ଅଧିକାର ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକୁ ଅଧିକ ଆବଶ୍ୟକ। ଏ ଥିଲା କ୍ୱେଶ୍ଚନ ନମ୍ବର 1। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2ରେ ରହିଛି, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସଂକ୍ଷେପରେ ଲେଖ। ତାହେଲେ ଲକ୍ଷଣ ଲେଖିବା ପାଇଁ ମୌଳିକ ଅଧିକାର ଆନ୍ସର ହେବ, ଭାରତ ସମ୍ବିଧାନର ତୃତୀୟ ଭାଗର ନାଗରିକମାନଙ୍କ ପାଇଁ 6 ଗୋଟି ମୌଳିକ ଅଧିକାର ବ୍ୟବସ୍ଥା କରାଯାଇଛି, ସେଗୁଡ଼ିକ ଲକ୍ଷଣ ହେଲା। ତାହେଲେ ମୌଳିକ ଅଧିକାର 6 ପ୍ରକାର, ଲକ୍ଷଣ ଦେଖିବା କଣ କଣ ଲକ୍ଷଣ ରହିଛି ମୌଳିକ ଅଧିକାର। ବିଟ୍ ନମ୍ବର 2, ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକୁ ଅତ୍ୟନ୍ତ ଆବଶ୍ୟକ। ନେକ୍ସଟ ପଏଣ୍ଟରେ ଲେଖା ହେବ, ମୌଳିକ ଅଧିକାର ଗୁଡ଼ିକ ସରକାରଙ୍କର ଯଥେଚ୍ଛା ଶାସନ ଉପରେ ଅଙ୍କୁଶ ଲଗାଇଥାଏ। ନେକ୍ସଟ ପଏଣ୍ଟ, ଏହି ଅଧିକାର ଗୁଡ଼ିକୁ ସାଧାରଣ ଆଇନ ବଳରେ ପରିବର୍ତ୍ତନ ବା ପ୍ରତ୍ୟାହାର କରାଯାଇ ପାରିବ ନାହିଁ। ଆଉ ଭିରେ ରହିଛି, ଭାରତର ସମସ୍ତ ନାଗରିକ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ନେକ୍ସଟ ଗରେ ରହିଛି, ଭାରତୀୟ ନାଗରିକମାନଙ୍କର ସମାନତାର ଅଧିକାର ଗୁଡ଼ିକୁ ସଂକ୍ଷେପରେ ଆଲୋଚନା କର। ତାହେଲେ ସମାନତା ଅଧିକାର ବିଷୟରେ କଣ ଲେଖିବା ପାଇଁ ହେବ। ତାହେଲେ ଆମ ମୌଳିକ ଅଧିକାର 6 ପ୍ରକାର ଆଉ ସମାନତା ଅଧିକାର ଧାରା 14ରୁ 18 ମଧ୍ୟରେ ବର୍ଣ୍ଣନା କରାଯାଇଛି। ସମାନତା ଅଧିକାର କେତେ ଧାରାରୁ ନା 14ରୁ 18। ତାହେଲେ ଲେଖା ହବ କଣ ନା, ଭାରତ ସମ୍ବିଧାନର ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ପ୍ରଥମେ ସମାନତାର ଅଧିକାରକୁ ଧାରା 14ରୁ 18 ମଧ୍ୟରେ ସ୍ଥାନ ଦିଆଯାଇଛି। ତାହେଲେ ଗୋଟେ ଗୋଟେ କରି ଡିସ୍କସ୍ କରିବା ନା 14 ଧାରାରେ କଣ ରହିଛି ଆଉ 15, 16, 17, 18। ନେକ୍ସଟ ହେବ, 14 ଧାରା ଅନୁସାରେ ଆଇନ ଆଗରେ ସମସ୍ତେ ନାଗରିକ ସମାନ ଏବଂ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ବିଟ୍ ନମ୍ବର 3, 15 ଧାରାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ଭିତ୍ତିରେ ବିଭେଦତା ସୃଷ୍ଟି ନ କରିବା ବ୍ୟବସ୍ଥା ରହିଛି। କୋଉ ଧାରାରେ ନା ସମାନତା ଅଧିକାରରେ। ନେକ୍ସଟ ପଏଣ୍ଟ ଦେଖିବା।
ନେକ୍ସଟ ପଏଣ୍ଟ ରହିଛି, 16 ଧାରା ଅନୁସାରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମାନତା ଅଧିକାର ପ୍ରଦାନ ବ୍ୟବସ୍ଥା ଅଛି। 17 ଧାରାରେ ଅସ୍ପୃଶ୍ୟତା ନିବାରଣ ଏବଂ ଏହାର ବିଲୋପ ସାଧନ ବ୍ୟବସ୍ଥା ରହିଛି। ଅସ୍ପୃଶ୍ୟତା କହିଲେ କ'ଣ? ଛୁଆଁ ଛୁଆଁ ଭେଦଭାବ, ତାକୁ କ'ଣ ନିବାରଣ କରିବା ଏବଂ ଏହାର ବିଲୋପ ସାଧନ ବ୍ୟବସ୍ଥା ରହିଛି। ଏବଂ ଲାଷ୍ଟ ପଏଣ୍ଟ ହେବ, 18 ଧାରା ଅନୁଯାୟୀ ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଗୁଡ଼ିକୁ ଉଚ୍ଛେଦ କରାଯାଇଛି। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 2। ଆମର କ୍ୱେଶ୍ଚନ ନମ୍ବର 1 ସରିଯାଇଛି, ରହିଛି କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ରେ କ'ଣ ଅଛି ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। 20ଟି ଶବ୍ଦରେ ଲେଖିବା ପାଇଁ ହେବ। ତାହେଲେ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 2 ର କରେ ରହିଛି, ଭାରତ ସମ୍ବିଧାନର ଧାରା 32ରେ ଦର୍ଶାଯାଇଥିବା 5 ଗୋଟି ହୁକୁମନାମା ବା ରିଟ୍ର ନାମ ଲେଖ। ତାହେଲେ ଆନ୍ସର ହେବ, ଭାରତ ସମ୍ବିଧାନର ଧାରା 32ରେ ଦର୍ଶାଯାଇଥିବା 5 ଗୋଟି ହୁକୁମନାମା ବା ରିଟ୍ର ନାମ ହେଲା, ବିଟ୍ ନମ୍ବର 1 ବନ୍ଦୀ ପ୍ରତ୍ୟକ୍ଷୀକରଣ, ସେକେଣ୍ଡ ରହିଛି ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା ଏବଂ ଉତ୍ପ୍ରେକ୍ଷଣ। ଏହା ହେଲା 5 ଗୋଟି ରିଟ୍ ବା ହୁକୁମନାମା, ଯୋଉଟାକି ଧାରା 32ରେ ବର୍ଣ୍ଣନା କରାଯାଇଛି। ହେଲା ସାମ୍ବିଧାନିକ ପ୍ରତିକାର ଅଧିକାର କୋଉଟା? ଧାରା 32ଟା। ତାହେଲେ ଏଗୁଡ଼ା ହେଲା 5ଟି ରିଟ୍ ବା ହୁକୁମନାମା। କଣ କଣ? ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା ଏବଂ ଉତ୍ପ୍ରେକ୍ଷଣ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଜଣେ ଭାରତୀୟ ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକ ସୁରକ୍ଷା ପାଇଁ ସେ କଣ କରିବେ? ଆନ୍ସର ହେବ, ଜଣେ ଭାରତୀୟ ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକର ସୁରକ୍ଷା ପାଇଁ ସେ ନ୍ୟାୟାଳୟରେ ଆଶ୍ରୟ ନେଇପାରିବେ, ନ୍ୟାୟାଳୟରେ ଆଶ୍ରୟ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଜନସ୍ୱାର୍ଥ ମାମଲା ବା PIL କହିଲେ ତୁମେ କଣ ବୁଝ? ତାହେଲେ ଏଇ PIL ର ଫୁଲ ଫର୍ମ ହେଲା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ। କଣ? Public interest litigation. ତାହେଲେ ଦେଖିବା ଜନସ୍ୱାର୍ଥ ମାମଲା କଣ ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କଣ? ଆନ୍ସର ହେବ, ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ। ବିଟ୍ ନମ୍ବର 2, ଏ କ୍ଷେତ୍ରରେ ଜଣେ କ୍ଷତିଗ୍ରସ୍ତ ନାଗରିକ ବା ଅନ୍ୟ ଜଣେ ବ୍ୟକ୍ତି ଅଦାଲତକୁ ଯାଇପାରିବେ। ସୁତରାଂ ଏଭଳି ଜନସ୍ୱାର୍ଥ ମାମଲାକୁ ଜନସ୍ୱାର୍ଥ ମାମଲା କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଘ। ଘରେ କ୍ୱେଶ୍ଚନ ଅଛି ନା, କେଉଁ ପରିସ୍ଥିତିରେ ମୌଳିକ ଅଧିକାର ସାମୟିକ ଭାବେ ସ୍ଥଗିତ ରଖାଯାଏ? ତାହେଲେ ଆନ୍ସର ହେବ, ଜରୁରୀ ପରିସ୍ଥିତିରେ ଓ ପ୍ରତିଷେଧମୂଳକ ଅଟକ କାରଣରୁ ମୌଳିକ ଅଧିକାର ଗୁଡ଼ିକୁ ସାମୟିକ ଭାବେ ସ୍ଥଗିତ ରଖାଯାଏ। ତାହେଲେ କେଉଁ ପରିସ୍ଥିତିରେ ନା ଜରୁରୀ ପରିସ୍ଥିତିରେ ଓ ପ୍ରତିଷେଧମୂଳକ ଅଟକ କାରଣରୁ ମୌଳିକ ଅଧିକାର ଗୁଡ଼ିକୁ ସାମୟିକ ଭାବେ ସ୍ଥଗିତ ରଖାଯାଏ। ନେକ୍ସଟ ରହିଛି, ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ତାହେଲେ ଆନ୍ସର ହେବ, ଭାରତ ସମ୍ବିଧାନର 25ରୁ 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ବର୍ଣ୍ଣନା କରାଯାଇଛି। ତାହେଲେ ଧର୍ମଗତ ସ୍ୱାଧୀନତା ଅଧିକାର ଆମ ସମ୍ବିଧାନର ଧାରା 25ରୁ 28 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଏବଂ ନେକ୍ସଟ ପଏଣ୍ଟ ହେବ, ଏହି ଅଧିକାର ବଳରେ ନାଗରିକମାନେ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମଗ୍ରହଣ ଓ ପ୍ରଚାର କରିପାରିବେ। ଏ ଥିଲା ଧର୍ମଗତ ସ୍ୱାଧୀନତା ଅଧିକାର ଏକ ଟିପ୍ପଣୀ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ ରହିଛି, ଆମ ସମ୍ବିଧାନର ଧାରା 19ରେ ପ୍ରଦତ୍ତ 6 ଗୋଟି ସ୍ୱାଧୀନତାର ଅଧିକାର ସଂକ୍ଷେପରେ ବୁଝାଇ ଲେଖ। ତାହେଲେ ଆମ ସମ୍ବିଧାନର ଧାରା 19ରେ 6 ଗୋଟି ସ୍ୱାଧୀନତାର ଅଧିକାର ବର୍ଣ୍ଣନା କରାଯାଇଛି। ତାହେଲେ ଦେଖିବା ସେଗୁଡ଼ା କଣ କଣ ନା, ଆମ ସମ୍ବିଧାନର ଧାରା 19 ଧାରା ଅନୁସାରେ ନାଗରିକମାନେ 6 ଗୋଟି ସ୍ୱାଧୀନତାର ଅଧିକାର ଉପଭୋଗ କରୁଛନ୍ତି। ସେଗୁଡ଼ିକ ହେଲା ବାକ୍ ସ୍ୱାଧୀନତା, ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବେ ସମାବେଶ, ସଂଘ ଗଠନ, ଭାରତରେ ଅବାଧ ବିଚରଣ, ଯେକୌଣସି ସ୍ଥାନରେ ବସବାସ ତଥା ଯେକୌଣସି ବୃତ୍ତି ଅବଲମ୍ବନ। ଏ ହେଲା 19 ଧାରାରେ ବର୍ଣ୍ଣିତ ସ୍ୱାଧୀନତାର ଅଧିକାର, 6 ଗୋଟି ସ୍ୱାଧୀନତାର ଅଧିକାର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 2 ଆମର ସରିଯାଇଛି। କ୍ୱେଶ୍ଚନ ନମ୍ବର 3 ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 3 ର ପରେ ରହିଛି, ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକୁ ବର୍ଣ୍ଣିତ ହୋଇଅଛି? ତାହେଲେ କେଉଁ ଅଧ୍ୟାୟରେ? ଆନ୍ସର ହେବ ସମ୍ବିଧାନର ତୃତୀୟ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକୁ ବର୍ଣ୍ଣିତ ହୋଇଅଛି। ଆଉ ଯଦି କ୍ୱେଶ୍ଚନ ଥାନ୍ତା କେତେ ଧାରାରୁ କେତେ, ନା ଧାରା 12ରୁ ଧାରା 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଅଧ୍ୟାୟ ହେଲା ତୃତୀୟ ଅଧ୍ୟାୟ। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି? ତାହେଲେ ଆନ୍ସର ହେବ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଗୁଡ଼ିକୁ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି। ନେକ୍ସଟ କ୍ୱେଶ୍ଚନ ରହିଛି, ଭାରତରେ ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ଓ ପ୍ରତ୍ୟାହାର କରିବାର କ୍ଷମତା କାହାର ଅଛି? ତାହେଲେ ଆନ୍ସର ହେବ ଭାରତରେ ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ବା ପ୍ରତ୍ୟାହାର କରିବାର କ୍ଷମତା କେବଳ ସଂସଦର ଅଛି। କାହାର ରହିଛି? କେବଳ ସଂସଦର ରହିଛି, ଯୋଉଟାକି ଇଂଲିଶରେ କୁହାଯାଉଛି ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟର ରହିଛି ପ୍ରତ୍ୟାହାର ବା ସଂକୁଚିତ କରିବାର କ୍ଷମତା ସଂସଦର ରହିଅଛି ବା ପାର୍ଲିଆମେଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏହାର ସୂଚନା କେଉଁ ମୌଳିକ ଅଧିକାରରୁ ମିଳୁଅଛି? ତାହେଲେ ଆନ୍ସର ହେବ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏହାର ସୂଚନା ଧର୍ମଗତ ସ୍ୱାଧୀନତାର ଅଧିକାରରୁ ମିଳୁଅଛି। ଧର୍ମଗତ ସ୍ୱାଧୀନତାର ଅଧିକାରରୁ ମିଳୁଅଛି। ନେକ୍ସଟ, କେଉଁ କାରଣରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବ? କେଉଁ କାରଣରୁ? ତାହେଲେ ଆନ୍ସର ହେବ ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ ଓ ନିରାପତ୍ତା, ଶାନ୍ତି ଓ ଶୃଙ୍ଖଳା ରକ୍ଷା, ନୈତିକତା ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବେ। ଏ କ୍ଷେତ୍ରରେ କଣ ସ୍ୱାଧୀନତା ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବେ। ତାହେଲେ ରହିଛି ଏଇଟା ଏ ଭିଡ଼ିଓର ଆମର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟରେ ରହିଛି, ଆମ ମୌଳିକ ଅଧିକାର ଗୁଡ଼ିକୁ ନ୍ୟାୟାଳୟରେ ପ୍ରତିପାଦନୀୟ ବୋଲି ତୁମେ କିପରି ଜାଣୁଛ? ତାହେଲେ ଆନ୍ସର ହେବ ନାଗରିକମାନଙ୍କୁ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ନ୍ୟାୟାଳୟରେ ଆଶ୍ରୟ ନେଇପାରିବେ। ଏଥିରୁ ଜଣାପଡୁଛି ଯେ ମୌଳିକ ଅଧିକାର ଗୁଡ଼ିକୁ ନ୍ୟାୟାଳୟରେ ପ୍ରତିପାଦନୀୟ ଅଟନ୍ତି। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.